ଚିରାଗ ଇଣ୍ଡଷ୍ଟ୍ରିଜର ମ୍ୟାନେଜିଂ ଡାଇରେକ୍ଟର ପି ଜଗନ୍ନାଥ ପାତ୍ର।
ସାର୍, କହିବେ କେତେ ବର୍ଷ ହେଲା ଆପଣ ଏଇ ଇଣ୍ଡଷ୍ଟ୍ରି ଆରମ୍ଭ କଲେଣି ଆଉ କ'ଣ?
ମୋର ଏଇଟା ହେଲା 2009ରୁ ଆରମ୍ଭ କରିଛି, 2024 ହେଲା, 15 ବର୍ଷ ହେଲା କମ୍ପାନୀଟା।
କ'ଣ ସବୁ କମ୍ପାନୀର ଫର୍ଣ୍ଣିଚର ଆଇଟମ୍?
15 ବର୍ଷ କମ୍ପାନୀ, 15 ବର୍ଷ ତଳେ ମୁଁ ଗୋଟେ ଛୋଟିଆ ୟୁନିଟ୍ ଗୋଟେ ଆରମ୍ଭ କରିଥିଲି। ଛୋଟିଆ ୟୁନିଟ୍ ଗୋଟେ ମୋର ପ୍ଲାଇର ଗୋଟେ କାମ ଆରମ୍ଭ କରିଥିଲି, ଷ୍ଟିଲ୍ର କାମ ଆରମ୍ଭ କରିଥିଲି, ଅଫିସିଆଲ ଚେୟାର ଆରମ୍ଭ କରିଥିଲି, ବୋର୍ଡ଼ର ପ୍ଲାଇର ସବୁ ଆରମ୍ଭ କରିଥିଲି। ତାପରେ ଆଲମାରା, ଷ୍ଟିଲ୍ ଆଲମାରା ଆରମ୍ଭ କରିଥିଲି 15 ବର୍ଷ ତଳେ। ଆଜି ଭଗବାନ ଦ୍ୱାରରେ, କଷ୍ଟମର କୋଅପରେଟରେ, ଦୋକାନର କୋଅପରେଟରେ ଆଜି ମୁଁ ଗୋଟେ କମ୍ପାନୀ, ଗୋଟେ ବଡ଼ 15 ବର୍ଷର କମ୍ପାନୀ ଗୋଟେ ବନିଛି।
ଆପଣଙ୍କ ଇଣ୍ଡଷ୍ଟ୍ରି ଏଇଠି ଭୁବନେଶ୍ୱରରେ ଗୋଟିଏ ବ୍ରାଞ୍ଚ ନା କୋଉଠି କୋଉଠି ବ୍ରାଞ୍ଚ ଅଛି?
ମୋର ଗୋଟେ କମ୍ପାନୀ କି 15 ବର୍ଷ ଭିତରେ ଅଲ୍ ଓଡ଼ିଶାକୁ ଭୁବନେଶ୍ୱରରେ ମୁଁ ଚିରାଗ industries, Puri bypass road, near Kesura road ମୋର ଫ୍ୟାକ୍ଟ୍ରି ଗୋଟେ ଅଛି। ଆଉ ଏଇଟା ହେଉଛି ମୋର ମେନ୍ ହେଡ଼୍ ଅଫିସ୍ ଭୁବନେଶ୍ୱରର। ଆଉ ମୋର ଡିଜାଇନର, ମୋର ନିଜର ଦିଲ୍ଲୀର ଗୋଟେ ଫ୍ୟାକ୍ଟ୍ରି ଅଛି। ଦିଲ୍ଲୀରେ ମୋ ଫ୍ୟାକ୍ଟ୍ରିରେ ତିଆରି ହେଉଛି। ଯେଉଁ ଯେଉଁ ଡିଜାଇନ ଏଇଟା ହେଇପାରୁନି, ଦିଲ୍ଲୀରୁ ବନେଇକିରି ଆଣିକିରି ଏଠି ସପ୍ଲାଇ ଦିଆହେଉଛି, ଯେଉଁଟାକି ଆମର କଷ୍ଟମର ଚଏସ୍ରେ ଯେଉଁ ଚାହୁଁଛନ୍ତି ଯେଉଁଟା ଆମେ ବନେଇକି ଦେଉଛୁ। ଯେଉଁଟାକି ଏଠି ମେସିନାରୀ ଆମର ସେଟଅପ୍ ନାହିଁ, ହେଇପାରୁନି, ଦିଲ୍ଲୀ ଫ୍ୟାକ୍ଟ୍ରି ତିଆରି ହେଇକିରି ଆସିକିରି ଏଠି ଫିନିସିଂ କରି ଦିଆହେଉଛି।
କଣ କହିବେ?
କ'ଣ କହିବି? ମୋର କହିବା କଥା ହେଲା, ମୋ ପାଖରେ ଶାଗୁଆନୀରେ ଗୋଟେ ବ୍ରାଣ୍ଡ ବନେଇଛି। ଆଜି ଆପଣ ଗୋଟେ ବ୍ରାଣ୍ଡ ଦେଖିଛନ୍ତି ଗୋଟେ ଫର୍ଣ୍ଣିଚରରେ, ଅଲ୍ ଓଡ଼ିଶା ହଉ, ଓଡ଼ିଶା ବାହାର ହଉ, ଆଣୁଛନ୍ତି। ପ୍ଲାଇର ଗୋଟେ ବ୍ରାଣ୍ଡ ଅଛି, ଯେଉଁଟା ଆପଣ ଅଦର କମ୍ପାନୀ ପ୍ଲାଇର ବ୍ରାଣ୍ଡ ଅଛି। କାହାର ଗୋଟେ କାଠର ବ୍ରାଣ୍ଡ ନାହିଁ ଓଡ଼ିଶାରେ, ଓଡ଼ିଶା ବାହାରେ କାଠର ବ୍ରାଣ୍ଡ ନାହିଁ। ଆଜି ମୁଁ ଗୋଟେ ଚିନ୍ତା କଲି 15 ବର୍ଷ ତଳେ ତ ମୁଁ ଦେଖିଲି ଶାଗୁଆନର ଗୋଟେ ବ୍ରାଣ୍ଡ ଗୋଟେ କରିବାକୁ ଚାହୁଁଛି, ଓଡ଼ିଶାରେ ଗୋଟେ ନାଁ କରିବା ପାଇଁ ଚାହୁଁଛି। ତ ମୁଁ ଶାଗୁଆନର ଗୋଟେ ଚିନ୍ତା କରି 15 ବର୍ଷ ତଳେ ଶାଗୁଆନର ଗୋଟେ କମ୍ପାନୀ, ଗୋଟେ କାଠ ଉପରେ ଫୋକସ୍ ଦେଲି। କାଠ ଉପରେ ଫୋକସ୍ ଦେଇକିରି ଶାଗୁଆନର ଟୋଟାଲ ପ୍ରଡ଼କ୍ଟ ମୁଁ ବନେଇଲି। ସୋଫା, ଡାଇନିଂ, ଖଟ, ଡ୍ରେସିଂ ଟେବୁଲ, ଆଲମେରା ବନେଇଲି। ତା ସହିତ ପାର୍ଟିକଲ ବୋର୍ଡ଼ର ୱାର୍ଡରୋବ, ବେଡ୍ ଫେଡ୍ ସେଇଟା ବନଉଛି। ତା ସହିତ MDFର ଆଇଟମ୍ ବନଉଛି। ଲୋକ ଚଏସ୍ରେ ମେନ୍ ହେଲା କାଠଟା ମେନ୍, ଆଉ ତା ସହିତ ପ୍ଲାଇ, MDF item ବନଉଛି, ତା ସହିତ ଆଲମାରା ବନଉଛି, ତା ସହିତ ମ୍ୟାଟ୍ରେସ୍ ବନଉଛି। ଏବେ ପ୍ଲାନିଂ ଅଛି ନେକ୍ସଟ ଏବେ ଘରେ ପାଇଁ ଡୋର୍, ଝରକା ଆଉ ୱିଣ୍ଡୋସ୍ ସବୁ ଟାଇପ୍ର ଆଇଟମ୍ ଫର୍ଣ୍ଣିଚର। ଚିରାଗ ପାଖକୁ ଆସିଲେ ଛୋଟରୁ ଜିନିଷରୁ ବଡ଼ ଜିନିଷ ପାଇପାରିବେ। ଚିରାଗରୁ ଆପଣଙ୍କ କଷ୍ଟମର ଚାହିଁବା ହିସାବରେ ସବୁ ଜିନିଷ ଦେବାକୁ ରେଡ଼ି ଅଛି। ଆଉ ଆପଣ ଟାଇମ୍ ଦେବେ, ଆମେ ତ ବନଉଛୁ, ଯେଉଁ ଟାଇପ୍ ଆଇଟମ୍ କହିବେ ସେ ଟାଇପ୍ର ବନେଇକି ଦେବା ପାଇଁ ରେଡ଼ି ଅଛୁ। ତା ବାଦ ଅଛି ଚିରାଗରୁ ବେନିଫିଟ୍ ପାଇବେ, ଟ୍ରାନ୍ସପୋର୍ଟିଂ ଫ୍ରି ପାଇବେ ଅଲ୍ ଓଡ଼ିଶା ବାହାଘର ପାଇଁ। ତା ବାଦ ପାଇବେ ଆପଣଙ୍କର ପୁରୁଣା ଜିନିଷ, ମ୍ୟାଟ୍ରେସ୍ ହଉ, ସୋଫା ହଉ, ଖଟ ହଉ, ଡାଇନିଂ ହଉ, ଆପଣ ଭାବୁଛନ୍ତି କାହାକୁ ଦେବୁ, କିଛି ପଇସା ହଉନି। ସୁନା କିଣିଲେ ପଇସା ହେଉଛି, ଫର୍ଣ୍ଣିଚର ଆମର ପଇସା ହବ ଆମ ପାଖରେ। ସୁନାଟା ଆଜି ଆପଣ ଛାଡ଼ିକି, ସୁନା ଛାଡ଼ିକି କୋଉଟା ପଇସା ନାହିଁ। ଚିରାଗରେ ଆପଣ ପୁରୁଣା ଦେବେ, ସେ ପଇସା ପାଇବେ, ପୁରୁଣା ଦେଇକି ନୂଆ ନେଇପାରିବେ। ଏଇଟା ପ୍ଲସ୍ ପଏଣ୍ଟ ପାଇବେ।
ଯେହେତୁ ଆମର ଟୋଟାଲ ତ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, କାଠ ଆଇଟମର ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଯାହା ଦେଖୁଛନ୍ତି ମାନେ ଟୋଟାଲ କାଠର ବେଡ୍ ହେଲା, ସୋଫା ହେଲା, ଡ୍ରେସିଂ ଟେବୁଲ ହେଲା, ୱାର୍ଡରୋବ ହେଲା, ଟୋଟାଲ କାଠ ଆଇଟମର ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମେ ଟୋଟାଲ ମାର୍କେଟର ହୋଲସେଲ ପ୍ରାଇସ୍ ସବୁ କଷ୍ଟମରମାନଙ୍କୁ ଦେଉଛୁ। ଆମର ଫର୍ଣ୍ଣିଚର ଆଇଟମ ରହୁଛି, ଯେମିତିକି ବେଡ୍ ହେଲା, ମ୍ୟାଟ୍ରେସ୍ ହେଲା, ସୋଫା ହେଲା, ସେଣ୍ଟର ଟେବୁଲ ହେଲା, ଡାଇନିଂ ହେଲା, ଡ୍ରେସିଂ ଟେବୁଲ ହେଲା, ୱାର୍ଡରୋବ ହେଲା, ଆପଣଙ୍କର ସବୁ କାଠର A to Z item କରୁଛୁ। ଆମର କାଠର ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି, ପ୍ଲସ୍ ଆମର ନିଜର ଗଦିର ବି ମ୍ୟାନୁଫ୍ୟାକ୍ଚରିଂ ଅଛି। ଅଲ୍ ଓଡ଼ିଶା, ଆମର ଟୋଟାଲ ଅଲ୍ ଓଡ଼ିଶା ସବୁଆଡ଼ୁ ଆମେ ଦଉଛୁ, କିଛି ଅସୁବିଧା
ଏବେ ଯେହେତୁ ଆଗକୁ ମ୍ୟାରେଜ ସିଜିନ୍ ଆସୁଛି, ମ୍ୟାରେଜ ସିଜିନ୍ ପାଇଁ କ'ଣ ସେମିତି କିଛି ରହିଛି?
ହଁ, ଚିରାଗ ଇଣ୍ଡଷ୍ଟ୍ରି ଯେହେତୁ ଆମର କମ୍ପାନୀ ହେଇକି 15 ବର୍ଷ ହେଲାଣି, ସେଇଥିପାଇଁ ସବୁ ବର୍ଷ ଗୋଟେ ଛୋଟିଆ ଛୋଟିଆ ଅଫର୍ ଆଣୁଛୁ। ଯେମିତିକି ଏଥର ଏବେ ତ ବାହାଘର ସିଜନ୍ ଆସିଲାଣି, ସେଇଥିପାଇଁ ଚିରାଗ ଇଣ୍ଡଷ୍ଟ୍ରି ମ୍ୟାରେଜ୍ ସିଜନ୍ ପାଇଁ ଗୋଟେ ଟୋଟାଲ ଅଲ୍ ଓଡ଼ିଶା ପାଇଁ ଗୋଟେ ଭାବିକି ଗୋଟେ ମ୍ୟାରେଜ୍ କମ୍ବି ଅଫର୍ କରିଛି। ଯେମିତି ଆପଣଙ୍କର ରହିଯାଉଛି bed, sofa, center table, dining, mattress, wardrobe, ଆଲନା, total combi set ଗୋଟେ ନେଲେ ଅଲ୍ ଓଡ଼ିଶା ଯେଉଁ କୋଣରେ, ଓଡ଼ିଶା ସାରା ଯେଉଁ କୋଣରେ ବି କଷ୍ଟମର ଆସିକି ଆମକୁ ନେଇପାରିବେ ଜିନିଷ। ସେଇଟା ବି ଟ୍ରାନ୍ସପୋର୍ଟେସନ ଫ୍ରିରେ ଆମେ ଦେବୁ।
ଆଚ୍ଛା, ଜଣେ ଯଦି ଚାହିଁବେ ମ୍ୟାରେଜର ଗୋଟେ, ଆପଣ ଯେମିତି କହିଲେ କମ୍ବୋ ସେଟ୍ ଗୋଟେ, କଣ ତାର ମିନିମମ୍ ପ୍ରାଇସ୍ କେତେ, କଣ ଷ୍ଟାର୍ଟ?
ଆମର ସେମିତି କମ୍ବୋ ପ୍ରାଇସ୍, କମ୍ବୋ ସେଟ୍ରେ କିଛି ମିନିମମ୍ ପ୍ରାଇସ୍ ରଖିନୁ। ସିଏ ଚାହିଁଲେ ଆପଣଙ୍କର ମାନେ ମିଡ଼ିୟମ୍ ରେଞ୍ଜରେ ବି ଜିନିଷ ନେଲେ ଆମେ ଟ୍ରାନ୍ସପୋର୍ଟିଂ ଫ୍ରି ଦେବୁ, ହାଇ ରେଟ୍ରେ ବି ଜିନିଷ ନେଲେ ଟ୍ରାନ୍ସପୋର୍ଟିଂ ଫ୍ରି ଦେବୁ। ସେମିତି କିଛି ବଜେଟ୍ ରେଟ୍ ନାହିଁ, ଆପଣ ନିଜ ନିଜ ହିସାବରେ ଆପଣ ଜିନିଷ ବାଛି ନେଇପାରିବେ।
ଖାଲି ଟ୍ରାନ୍ସପୋର୍ଟ ଫ୍ରି ନା କିଛି ରିହାତି ଅଛି କୌଣସି ପ୍ରଡକ୍ଟ
ଦେଖନ୍ତୁ, ଖାଲି ଟ୍ରାନ୍ସପୋର୍ଟିଂ ଫ୍ରି ସିଏ ତ ଗୋଟେ ପାର୍ଟ ରହିଲା। ଆମେ ସେଇ ଜିନିଷଟା ହିଁ କହୁଛୁ। ଆମର ମାନେ ସିଏ ତ ମ୍ୟାରେଜ ପାର୍ଟ ଗୋଟେ ପାର୍ଟ ରହିଲା। ଧରନ୍ତୁ ଆପଣ ଗୋଟେ ଇଣ୍ଡିଭିଜୁଆଲ ଗୋଟେ କୋଉ ପ୍ରଡକ୍ଟ ନେବେ, ନହେଲେ ଟୋଟାଲ କମ୍ବି ସେଟ୍ ନେଲେ, ଆମେ ଟୋଟାଲ ହୋଲସେଲ ପ୍ରାଇସରେ ଦଉଛୁ।
କୋଉ ଜାଗାକୁ ଆସିବେ, କଣ ଆଡ୍ରେସ୍ କେମିତି କଣ ଜାଣିବେ?
ଆଡ୍ରେସ ଯୋଉ ଆମର ରହୁଛି, ଆପଣଙ୍କର ଭୁବନେଶ୍ୱରରେ ରହୁଛି, ଯୋଉଟାକି ପୁରୀ ବାଇପାସ୍ NH, Lingipur traffic ଛକ। ଲିଙ୍ଗିପୁର ଟ୍ରାଫିକ ଛକରେ ହିଁ ଛକ ଉପରେ ନର୍ସରୀ ଅଛି। ନର୍ସରୀ ସାମ୍ନାରେ ତିନି ମହଲା ବିଲ୍ଡିଂ, ଚିରାଗ ଇଣ୍ଡଷ୍ଟ୍ରି ଲେଖା ହେଇଛି।
କଣ କଣ ଆଇଟମ ସବୁ ରହିଛି ଫର୍ଣ୍ଣିଚରର?
ଫର୍ଣ୍ଣିଚର ଟୋଟାଲ ଆମେ bed, sofa, dining, dressing table, wardrobe, ଆପଣଙ୍କର ମେଟ୍ରେସ୍ ହେଲା, ମାନେ କାଠର A to Z item କରୁଛୁ, ପ୍ଲସ୍ ବୋର୍ଡର ଆଇଟମ ବି କରୁଛୁ ଆମେ।
କାଠ କୋଉ ପ୍ରକାର କାଠ?
ହଁ, ମେନ୍ ହେଲା କାଠ। କାଠ ତ ବହୁତ ପ୍ରକାର ମାର୍କେଟରେ କାଠ ଚାଲୁଛି। ଚିରାଗ ଇଣ୍ଡଷ୍ଟ୍ରି ଗୋଟେ ହିଁ କାଠର କରୁଛି, ଯୋଉଟା ଲୋକମାନେ ଚାହୁଁଛନ୍ତି, ସାଗୁଆନ କାଠର ଆମେ କରୁଛୁ। ଆପଣଙ୍କର ଟୋଟାଲ ସାଗୁଆନ କାଠରେ ହିଁ ଆମେ କାମ କରୁଛୁ, ଅଲଗା କୌଣସି କାମ କରୁନୁ। ଆପଣ ଚାହିଁଲେ ଆମ ଷ୍ଟୋର ଭିଜିଟ୍ କରିପାରିବେ, ଆପଣ ଚେକ୍ କରିପାରିବେ। ପ୍ଲସ୍ ଆପଣଙ୍କର ଧରନ୍ତୁ କଷ୍ଟମର ଚାହିଁଲେ, ଜିନିଷ ଦେଖିଲେ, ପ୍ଲସ୍ ତାଙ୍କୁ କିଛି ମାନେ ଡାଉଟ୍ ହେଲା, କିଛି ହେଲା, ତାଙ୍କ ନିଜ ମନପସନ୍ଦ କାରିଗର ଡାକିବେ, ଆମ ଷ୍ଟୋରକୁ ଆସି ଦେଖିପାରିବେ ଏଇଟା କୋଉ କାଠ କଣ ରହୁଛି। କାହିଁକି ଚିରାଗ ଇଣ୍ଡଷ୍ଟ୍ରି ଫାଷ୍ଟ ସାଗୁଆନ ଉପରେ ହିଁ ପ୍ରିଫର କରେ, ଅଲଗା କୋଉ କାଠ ନୁହଁ।
ସବୁ କଷ୍ଟମାଇଜ ଡିଜାଇନ କରୁଛନ୍ତି, ଗ୍ରାହକ ଚାହୁଁଛନ୍ତି ଏଇ ପ୍ରକାର ବନେଇବା ପାଇଁ?
ଆଜ୍ଞା, ଆମ ପାଖରେ ତ ବହୁତ ପ୍ରକାର ଡିଜାଇନ ଅଛି, ହଜାର ହଜାର ପ୍ରକାର ଡିଜାଇନ, ବେଡ୍ ହଜାର ପ୍ରକାର, ମୋ ପାଇଁ ଅଲଗା ଅଲଗା ବହୁତ ସାରା ଡିଜାଇନ ଅଛି। ପ୍ଲସ୍ ଆପଣଙ୍କର କଷ୍ଟମାଇଜେସନ ଯୋଉ ପାର୍ଟ ରହୁଛି, କଷ୍ଟମର ମାନେ ପାଇପାରୁନାହାନ୍ତି। କଷ୍ଟମର ତ ଚାହୁଁଛନ୍ତି ମୁଁ ସବୁ ଲେଟେଷ୍ଟ ଚାହୁଁଛନ୍ତି, ସେଇଥିପାଇଁ କଷ୍ଟମର ମାନେ ପାଉନାହାନ୍ତି। ସେଇଥିପାଇଁ ଆପଣ ଏଆଇରୁ ବି ଡାଉନଲୋଡ କରନ୍ତୁ, ଯୋଉଠୁ ବି ଡାଉନଲୋଡ କରନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି କରିକି ଦବା ଦାୟିତ୍ୱ ଚିରାଗ ଇଣ୍ଡଷ୍ଟ୍ରିର।